ପିଲାମାନେ, ଆମେ ଆଜି ଆଲୋଚନା କରିବା ଦିଲ୍ଲୀରେ ସୁଲତାନୀ ଶାସନ। ଦିଲ୍ଲୀରେ ତୁର୍କ ସୁଲତାନମାନେ 300 ବର୍ଷ ଧରି ଶାସନ କରିଥିଲେ। ଏହି ସୁଲତାନମାନେ ଦିଲ୍ଲୀକୁ ସେମାନଙ୍କର ରାଜଧାନୀ କରି ତ୍ରୟୋଦଶ ଶତାବ୍ଦୀ ଆରମ୍ଭରେ ଭାରତ ଉପମହାଦେଶରେ ଅନେକ ଗୁଡ଼ିଏ ଅଞ୍ଚଳକୁ ନିଜ ନିୟନ୍ତ୍ରଣରେ ରଖିଥିଲେ। ସମୁଦାୟ ପାଞ୍ଚଟି ରାଜବଂଶ 1206 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ସୁଲତାନୀ ଶାସନ ଚଳାଇଥିଲେ। ଏହି ସମୟ ଭାରତ ଇତିହାସ ଓ ସଂସ୍କୃତି କ୍ଷେତ୍ରରେ ନୂତନ ଅଧ୍ୟାୟଟିଏ ସୃଷ୍ଟି କରିଥିଲା। ଏଥର ଆମେ ଜାଣିବା ଦିଲ୍ଲୀରେ ଏଇ ଯେଉଁ 1206 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଯେଉଁ ଶାସକମାନେ ଆସିଥିଲେ ଏବଂ ସେମାନଙ୍କର ଶାସନ କାଳ କ'ଣ ଥିଲା ଜାଣିବା। ପ୍ରଥମେ ଦାସବଂଶ ବା ତୁର୍କୀ ଶାସନ 1206ରୁ 1290, କୁତବୁଦ୍ଦିନ୍ ଅାଇବାକ 1206ରୁ 1210, ସାମସୁଦ୍ଦିନ ଇଲତୁତମିସ୍ 1210ରୁ 1236, ରେଜିଆ ସୁଲତାନ 1236ରୁ 1240, ଗିୟାସୁଦ୍ଦିନ ବଲବନ 1266ରୁ 1287। ଖିଲିଜି ବଂଶ 1290ରୁ 1320, ଜଲାଉଦ୍ଦିନ ଖିଲିଜି 1290ରୁ 1296, ଆଲାଉଦ୍ଦିନ ଖିଲିଜି 1296ରୁ 1316, ତୁଗଲକ ବଂଶ 1320ରୁ 1414, ଗିୟାସୁଦ୍ଦିନ ତୁଗଲକ 1320ରୁ 1324, ମହମ୍ମଦ ବିନ୍ ତୁଗଲକ 1324ରୁ 1351, ଫିରୋଜ ଶାହ ତୁଗଲକ 1351ରୁ 1388, ସୈୟଦ ବଂଶ 1414ରୁ 1451, ଖିଜିର ଖାଁ 1414ରୁ 1421। ତାପରେ ଆସିଲେ ଲୋଧି ବଂଶ 1451ରୁ 1526, ବାହାଲୁଲ ଲୋଧି 1451ରୁ 1489, ସିକନ୍ଦର ଲୋଧି 1489ରୁ 1512, ଇବ୍ରାହିମ ଲୋଧି 1512ରୁ 1526। ଏଥର ଦାସବଂଶ ବିଷୟରେ ଆଲୋଚନା କରିବା। ଭାରତରେ ତୁର୍କୀ ଶାସନର ପ୍ରତିଷ୍ଠାତା ହେଉଛନ୍ତି ଦାସବଂଶ। ଦିଲ୍ଲୀରେ ସୁଲତାନୀ ଶାସନର ମୂଳଦୁଆ ଏହି ଦାସବଂଶ ଦ୍ୱାରା ହିଁ ପଡ଼ିଥିଲା। ଏହି ବଂଶର ସୁଲତାନମାନଙ୍କ ମଧ୍ୟରୁ କେତେକ ନିଜେ ଦାସ ବା ଦାସଙ୍କର ପୁତ୍ର ଥିଲେ। ଏମାନେ ଦାସ ବା କ୍ରୀତଦାସ ଥିବାରୁ ସେମାନେ ପ୍ରତିଷ୍ଠା କରିଥିବା ରାଜବଂଶକୁ ଦାସବଂଶ ବୋଲି କୁହାଯାଏ। 1206 ଖ୍ରୀଷ୍ଟାବ୍ଦରୁ 1287 ଖ୍ରୀଷ୍ଟାବ୍ଦ ମଧ୍ୟରେ କୁତବୁଦ୍ଦିନ୍ ଅାଇବାକ, ଇଲତୁତମିସ୍, ରେଜିଆ, ବଲବନ ଦିଲ୍ଲୀ ସିଂହାସନରେ ବସି ଶାସନ କାର୍ଯ୍ୟ ଚଳାଇଥିଲେ। ପ୍ରଥମେ କୁତବୁଦ୍ଦିନ୍ ଅାଇବାକ 1206ରୁ 1210। କୁତବୁଦ୍ଦିନ୍ ଅାଇବାକ ଦାସବଂଶର ପ୍ରଥମ ସମ୍ରାଟ ଥିଲେ। ତାଙ୍କ ଦ୍ୱାରା ଦାସବଂଶର ମୂଳଦୁଆ ପଡ଼ିଥିଲା। ସେ ସମ୍ରାଟ ହେବା ପୂର୍ବରୁ ମହମ୍ମଦ ଘୋରୀଙ୍କର ଜଣେ ଦାସ ଥିଲେ। ତାଙ୍କର ଅସାଧାରଣ ପ୍ରତିଭା ମଧ୍ୟ ଥିଲା। ତେଣୁ ମହମ୍ମଦ ଘୋରୀ ତାଙ୍କୁ ସେନାଧ୍ୟକ୍ଷ କରି ଉତ୍ତର ଭାରତ ଜୟ କରିବା ଦାୟିତ୍ୱ ଦେଇଥିଲେ। କୁତବୁଦ୍ଦିନ୍ ଅାଇବାକ ସମ୍ରାଟ ହେବା ପୂର୍ବରୁ ଦିଲ୍ଲୀ, ଆଲିଗଡ଼, କନୌଜ, ବିହାର ଇତ୍ୟାଦି ରାଜ୍ୟ ଜୟ କରିଥିଲେ। ମହମ୍ମଦ ଘୋରୀଙ୍କର ମୃତ୍ୟୁ ପରେ ତାଙ୍କର ପୁଅ ନଥିବାରୁ 1206 ଖ୍ରୀଷ୍ଟାବ୍ଦରେ କୁତବୁଦ୍ଦିନ୍ ଅାଇବାକ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ସେ ଅନେକ ଜ୍ଞାନୀଗୁଣୀ ଲୋକଙ୍କର ପୃଷ୍ଠପୋଷକତା କରିଥିଲେ। ସେମାନଙ୍କ ମଧ୍ୟରେ ହାସାନ ନିଜାମୀ ଅନ୍ୟତମ। ସେ ଦିଲ୍ଲୀ ଓ ଆଜମେରରେ ମସଜିଦ୍ ନିର୍ମାଣ କରିଥିଲେ। ଦିଲ୍ଲୀରେ ଥିବା କୁତବ ମିନାରର ନିର୍ମାଣ କାର୍ଯ୍ୟ ତାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ପୋଲୋ ଖେଳୁଥିବା ସମୟରେ ଘୋଡ଼ାରୁ ପଡ଼ି 1210 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଲୋଚନା ତ ଶୁଣିଲ ପିଲାମାନେ, ଏଥର ତୁମମାନଙ୍କ ପାଇଁ କେତୋଟି ପ୍ରଶ୍ନ। ସୁଲତାନୀ ଶାସନ କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଚାଲିଥିଲା? ଦିଲ୍ଲୀରେ କେତୋଟି ସୁଲତାନୀ ବଂଶ ଶାସନ କରିଥିଲେ? ଦାସ ବଂଶ ବୋଲି କାହିଁକି କୁହାଯାଏ? କୁତବୁଦ୍ଦିନ୍ ଅାଇବାକ କେତେ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ? କୁତବୁଦ୍ଦିନଙ୍କ କୀର୍ତ୍ତିଗୁଡ଼ିକ କ'ଣ? କୁତବୁଦ୍ଦିନଙ୍କ ପରେ କେଉଁମାନେ ଦାସବଂଶର ସୁଲତାନ ହେଇଥିଲେ? କୁତବୁଦ୍ଦିନଙ୍କ ମୃତ୍ୟୁ କେବେ ଓ କିପରି ହେଇଥିଲା? କୁତବୁଦ୍ଦିନଙ୍କ କବର କେଉଁଠାରେ ଅବସ୍ଥିତ? ଆଜି ପାଇଁ ଏତିକି ପିଲାମାନେ,